ଆଉ ଆମ ସ୍କୁଲ ଆମ ପାଇଁ ବିଦ୍ୟାର ମନ୍ଦିର ଅଟେ। ଏଥିରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ନିଜ ବାପା ମାଆଙ୍କ ଠାରୁ ଅଧିକ ସ୍ନେହ ମମତା କରନ୍ତି।
ମୁଁ ଏଇ ସ୍କୁଲ ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଏଇ ସ୍କୁଲରେ ମୁଁ ପାଠ ପଢ଼ିକି ଏତିକି ବଡ଼ ହେଇଛି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରେ ପାପಂ, ସନ୍ଧ୍ୟାଦୀପଂ ନମସ୍ତୁତେ, ସନ୍ଧ୍ୟାଦୀପଂ ନମସ୍ତୁତେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଜଗନ୍ନାଥ ଲୋକନାଥ ନୀଳାଦ୍ରିସ୍ଥିତ ପରହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ, କୃପାଳୁ ଜନରକ୍ଷକ।
ମୁଁ ବୈଶାଖୀ ନାୟକ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ବିଦ୍ୟାଳୟର ଏକ ଟିଚର। ମୁଁ ମ୍ୟାଥମେଟିକ୍ସ ପଢ଼ାଉଛି।
ଆଜି ବାର୍ଷିକ ଉତ୍ସବ, ଏତେ ଆନନ୍ଦ ଉଲ୍ଲାସ ଏଠି, କ'ଣ କହିବେ ତା ବିଷୟରେ?
ଏଇଟା ଆମ ବିଦ୍ୟାଳୟର 16ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଆଉ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁକାନ୍ତ ଚନ୍ଦ୍ର ବେହେରା ମହୋଦୟ ଏବଂ ମୋର ସମସ୍ତ ସହକର୍ମୀମାନେ ଏବଂ ଆମର ଅଭିଭାବକ ଏବଂ ଅଭିଭାବିକାମାନେ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଏସବୁ ସମ୍ଭବ ହେଇଛି। ଏବଂ ଆମେ ଆମନ୍ତ୍ରିତ କରିଥିବା ଅତିଥିମାନେ, ଆମେ ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛୁ। ସେମାନେ ଏଠିକି ଆସିକି ପହଞ୍ଚିଲେ ଆମେ ବହୁତ ଖୁସି ହେବୁ।
କ'ଣ ରଖିବେ ଆପଣ ଏ ଅଞ୍ଚଳବାସୀ ବାର୍ତ୍ତା କ'ଣ?
ଆମ ଏ ଅଞ୍ଚଳର ଅଞ୍ଚଳବାସୀମାନେ ସବୁ ମାନେ କ'ଣ ସହଯୋଗ କରନ୍ତି ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀକୁ ସହଯୋଗ କରନ୍ତି। ଆଉ ସେମାନେ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ରେସପେକ୍ଟ କରନ୍ତି। ଆମ ସ୍କୁଲ ପାଇଁ ବି ବହୁତ ଅବଦାନ ରହିଛି ସମସ୍ତଙ୍କର।
ମୁଁ ଶ୍ରୀ ଦୟାନିଧି ମିଶ୍ର, ଶ୍ରୀ ଜନତା ଏଇଟାର ମୁଖ୍ୟ ପରିଚାଳକ ଏବଂ ସୈନିକ ସ୍କୁଲର ମଧ୍ୟ ମୁଁ ଜଣେ ଅଭିଭାବକ।
କ'ଣ କହିବେ, ଆଜି ଯେଉଁ ବ୍ରିଗେଡ ସୈନିକ ସ୍କୁଲ, ସରି, ବ୍ରିଗେଡ ସ୍କୁଲର ଯେଉଁ ଆଜି ଫଙ୍କସନ୍ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ତା ବିଷୟରେ?
ଏଇ ଯେଉଁ ସୈନିକ ସ୍କୁଲ ଆମ ପାଖରେ ଯେଉଁ ଗଢ଼ି ଉଠିଛି, ଭଦ୍ରକର ଯେତିକି ଆମର ପ୍ରାଇଭେଟ୍ ସ୍କୁଲ ଅଛି ତା ଭିତରେ ଇଏ ଗୋଟେ ଅନ୍ୟତମ ସ୍କୁଲ। ଖାଲି ବାର୍ଷିକ ଉତ୍ସବ ମଧ୍ୟ ନୁହଁ, ସବୁତକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତା'ର ପାଠପଢ଼ା, ତା'ର ଚାଲି ଚଳନ, ସଂସ୍କାର, ଏସବୁ କ୍ଷେତ୍ରରେ ଏ ସ୍କୁଲ ବହୁତ ଉନ୍ନତତର ହିସାବରେ ଚାଲିଛି। କାରଣ ମୁଁ ସେଥିପାଇଁ ମୋ ଝିଅକୁ ଆଣି ମୁଁ ଏଠି ପାଠ ପଢ଼ାଉଛି ଏବଂ ଦୀର୍ଘ 2 ମାସ ହେବ ସୁକାନ୍ତ ସାରଙ୍କର ଅକ୍ଳାନ୍ତ ପରିଶ୍ରମ ବା ଏଠିକାର ଥିବା ମାନେ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ବାର୍ଷିକ ଉତ୍ସବଟି ଆମର ଆଜି ଉଦ୍ଘାଟନ କରାଯାଉଛି। ମାନେ ଏଠି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏବଂ ଆମର 2 ମାସ ତଳେ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା ସ୍କୁଲରେ, ଯେଉଁମାନେ ବିବେଚିତ ଅଛନ୍ତି ସେମାନଙ୍କର ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯିବ। ତା ସହିତ ସଭା କାର୍ଯ୍ୟ ମଧ୍ୟ ହେବ। ଏଠିକାର ଆମର ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି, ଆଉ ଆଡ଼ିସନାଲ୍ SP ମଧ୍ୟ ଆସୁଛନ୍ତି, ରାଷ୍ଟ୍ରପତି ପୁରସ୍କୃତ ଆମର ଭାଗୀରଥ ସାର୍ ମଧ୍ୟ ବି ଆସୁଛନ୍ତି, ବିଓ ବି ଆସୁଛନ୍ତି, CRC ମଧ୍ୟ ଆସୁଛନ୍ତି, ପଲ୍ଲବୀ ଦିଦି ଆସୁଛନ୍ତି, ଝୁଲଣା ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, ସରୋଜ ସାର୍ ମଧ୍ୟ ଆସୁଛନ୍ତି। ମାନେ ତାଙ୍କରି ଅନୁସାରେ ସାର୍ଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବହୁତ ହାତ ଉପରେ ଥିବାରୁ ସେ ସ୍କୁଲଟିକୁ ବହୁତ ଉନ୍ନତତର ହିସାବରେ ପହଞ୍ଚାଇ ପାରିଛନ୍ତି।
ଭଦ୍ରକରେ ଏତେ ଗୁଡ଼ାଏ ସ୍କୁଲ ଅଛି, ଯେଉଁ ଆପଣଙ୍କ ବ୍ରିଗେଡ ସ୍କୁଲ ଯେଉଁ ପିଲାମାନେ ଆସୁଛନ୍ତି, କ'ଣ ତାର ଅଧିକା ଶିକ୍ଷା ଦିଆଯାଉଛି?
ଖାଲି ଆମେ ଜାଣିଛେ, ମୁଁ ଜଣେ ଅଭିଭାବକ ହିସାବର ସେ କଥା କହୁଛେ, କାରଣ ଖାଲି ପାଠ ପଢ଼ିଲେ ଯେ ମଣିଷ ବହୁତ ଉପରକୁ ଯିବ ସେଟା କଥା ନାହିଁ। ତା ସହିତ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ହେବାକୁ ହେଲେ ଖାଲି ଭଲ ଷ୍ଟୁଡ଼େଣ୍ଟ ହେଲେ ହେଇଯିବ ନାହିଁ। ଏଠି ଯେଉଁ ସଂସ୍କାରବାଦ ଯେଉଁ ଚାଲିଛି, ପିଲାର ଚାଲି ଚଳନ, ଆଚାର ବ୍ୟବହାର, ମୁଁ ନିଜେ ଫିଲ୍ କଲି ଗୋଟେ ଅଭିଭାବକ ହିସାବର ସୁକାନ୍ତ ସାର୍ଙ୍କର ଯେଉଁ ଉଦ୍ୟମ ଆଉ ଗୁରୁମାମାନଙ୍କର ଯେଉଁ ଉଦ୍ୟମ ଏଇ ସ୍କୁଲର ମୁଁ ନିଶ୍ଚିତ ପାଇଲି।
ଅଲଗା ସ୍କୁଲମାନଙ୍କର ମୁଁ ପାଖାପାଖି 10-12ଟା ସ୍କୁଲ ବୁଲି ସାରିବା ପରେ ମୁଁ ନିଜକୁ ସିଦ୍ଧାନ୍ତ ନେଲି, ମୁଁ ଯଦି ପାଠ ପଢ଼େ ମୋ ଝିଅକୁ ମୁଁ ଏଇ ରାଣୀତାଲ ସ୍କୁଲରେ ପାଠ ପଢ଼େଇବି ଏବଂ ସୁକାନ୍ତ ସାର୍ଙ୍କ ପାଖରେ ପାଠ ପଢ଼େଇବି। ଏ ସ୍କୁଲର ନିଶ୍ଚିତ କିଛି ଅନ୍ୟତମ କାର୍ଯ୍ୟକ୍ରମ ନିଶ୍ଚିତ ହିଁ ଅଛି।
କ'ଣ ବାର୍ତ୍ତା ରଖିବେ ଆପଣ ଏଇ ଯେଉଁ ଏ ଅଞ୍ଚଳବାସୀ, କ'ଣ ବାର୍ତ୍ତା?
ଏ ଅଞ୍ଚଳବାସୀକୁ ମୁଁ ଏତିକି ବାର୍ତ୍ତା ରଖୁଛି, ଆପଣମାନେ ଏଇ ଯେମିତି ସାର୍ଙ୍କ ସହିତ ହାତ ମିଳେଇ ଅନୁଷ୍ଠାନଟିକୁ ଆଗେଇ ଚାଲିଛନ୍ତି, ଆହୁରି ମଧ୍ୟ ସେମିତି ଅନୁକମ୍ପା ଏଥିରେ ଆପଣ ଆସନ୍ତୁ, ସାର୍ଙ୍କ ସହିତ ସହଯୋଗ କରନ୍ତୁ, ଅନୁଷ୍ଠାନର ଷ୍ଟ୍ରେନ୍ଥ ବଢ଼ାନ୍ତୁ। ମୁଁ ନିଶ୍ଚିତ ଚାହୁଁଛି ଆପଣ ପିଲା ଆପଣ ଦେଖିଥିବା ସ୍ୱପ୍ନ ନିଶ୍ଚିତ ଦିନ ସାକାରରେ ପହଞ୍ଚିବ। ଏବଂ ସାର୍ଙ୍କର ଯେଉଁ ଉଦ୍ୟମ ମୁଁ ନିଜେ ଫିଲ୍ କରୁଛି, ମୋ ଝିଅକୁ ନେଇକି ମୁଁ ଅଲଗା ସ୍କୁଲରେ ପଢ଼ାଉଥିଲି, ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା ମାତ୍ର ଗୋଟେ ବର୍ଷ ଭିତରେ ମୋ ଝିଅର ଷ୍ଟାଣ୍ଡାର୍ଡ଼ ବହୁତ ଉନ୍ନତି କରୁଛି। ଆଉ ଅଲଗା ପିଲାମାନଙ୍କ ସହିତ ମୁଁ ବହୁତ ହିଁ ମିଶେ, ମୁଁ ବି ଦେଖେ ବହୁତ ଷ୍ଟାଣ୍ଡାର୍ଡ଼ ସେମାନେ ରହିଛନ୍ତି। ପଠାଣି ସାମନ୍ତ ହୁଅନ୍ତୁ, ଅଲଗା ବୃତ୍ତି ପରୀକ୍ଷାରେ ହୁଅନ୍ତୁ, ମାନେ ଆପଣଙ୍କର ବଡ଼ ବଡ଼ ସ୍କୁଲ ମାନେ ସହିତ ବି ଏମାନେ ଟକ୍କର ଦେଇକି ପ୍ରାଇଜ୍ ବି ଆଣୁଛନ୍ତି।
ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂଳं ନେତ୍ରं ते सहचरकटाକ୍ଷं ବିଦଧତେ।
Shri Sukanta Chandra Behera, Odisha state brigade ସ୍କୁଲର ପ୍ରିନ୍ସିପାଲ।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ଆପଣଙ୍କର, ସେ ବିଷୟରେ କ'ଣ କହିବେ?
ଏହି ପାଖଆଖ ଅଞ୍ଚଳରେ ଯେଉଁ ମହାମନୀଷୀମାନେ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ସେ ଆଜି ବିଦ୍ୟାଳୟରେ ନାହାନ୍ତି ସତ, କିନ୍ତୁ ଆମକୁ ପ୍ରଚ୍ଛଦ ପଟରେ ସାହାଯ୍ୟ କରନ୍ତି। ଏବଂ ଆମର ମୂଳ ଉଦ୍ଦେଶ୍ୟ ପିଲାମାନେ କିପରି ନିର୍ବିକାର ସହକାରେ ପାଠ ଉନ୍ନତରୁ ଉନ୍ନତର ପଢ଼ିବେ ଏବଂ ଦେଶ ରାଜ୍ୟ ପାଇଁ କିଛି ନା କିଛି ଅଲଗା କାର୍ଯ୍ୟକ୍ରମ କରି ଆମ ବିଦ୍ୟାଳୟକୁ ସ୍ୱତନ୍ତ୍ର ବିଦ୍ୟାଳୟ ରୂପେ ପରିଗଣିତ କରିବା ପାଇଁ ସେମାନଙ୍କର ଇଚ୍ଛା, ଆମ୍ଭମାନଙ୍କର ବି ମଧ୍ୟ ଇଚ୍ଛା ଅଛି। ଏବଂ ଏଇ ଆଖପାଖ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେତେ ସରକାରୀ ପରୀକ୍ଷା ହୁଏ, ସରକାରୀ ବୃତ୍ତି ପରୀକ୍ଷା, ନବୋଦୟ, ଆଦର୍ଶ ଇତ୍ୟାଦି ପରୀକ୍ଷାରେ ଆମ୍ଭ ବିଦ୍ୟାଳୟ ସର୍ବାଗ୍ରରେ ଅଛି ଏବଂ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଗୁଡ଼ିକ ଆମ ପିଲାମାନେ ସୁଚାରୁ ରୂପେ ପାଇପାରୁଛନ୍ତି। ଏବଂ ସମସ୍ତ ପାଖ ଆଖ ଅଞ୍ଚଳ ମଇତାପୁର, ବାଲେଶ୍ୱର ଜିଲ୍ଲାରେ ଏବଂ ଅଢ଼ା, ସିମୁଳିଆ ଆଉ ରାହାଞ୍ଜ, ତ୍ରିଶୂଳପୁର, ରମ୍ଭିଳା ଆଉ ଏ ପର୍ଯ୍ୟନ୍ତ ଗାର୍ଡ଼ିଆନ୍ ଅଛନ୍ତି ଆମ ପାଖରେ ବା ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସମସ୍ତଙ୍କୁ ଉଚ୍ଚମାନର ଶିକ୍ଷା ଦିଆଯାଏ ବୋଲି ଆଜି ଆମ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ରୂପେ ଛାତ୍ରଛାତ୍ରୀମାନେ ଆମେ ଯାହା ଚାହିଁଛୁ ତାହା କରିପାରିଛୁ। ଏବଂ ବାର୍ଷିକ ଉତ୍ସବ ପାଖାପାଖି ଅଞ୍ଚଳରେ ବା ପାଖାପାଖି ସ୍କୁଲରେ ସମସ୍ତଙ୍କ ଠାରୁ ବହୁ ଉଚ୍ଚକୋଟୀର ଆଡ଼ମ୍ବରରେ କରାଯାଏ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଥାଏ। ନୃତ୍ୟ କିମ୍ବା ସଙ୍ଗୀତ ଗାନ କଲେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିବା ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକ ଅବସ୍ଥାକୁ ସୁଚାରୁ ରୂପରେ ସେ ଦିଗ୍ଦର୍ଶନ ଦେଇଥାନ୍ତି।
ସାର୍, ଆଉ ଗୋଟେ କଥା ଅଛି, ଆମେ କିଛି ଛାତ୍ରଛାତ୍ରୀ ପଚାରୁଥିଲୁ, ସେ ଛାତ୍ରଛାତ୍ରୀ କହିଲେ ଆମ ବାପା ମା ଭଳିଆ ମାନେ ଯେଉଁ ଶିକ୍ଷା ଦିଅନ୍ତି, ସେ ଆମେ ବହୁତ ଭଲ ଗୁରୁମା ଗୁରୁଜୀ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ପିଲା ଘରୁ ଆସିଲା ପରେ, ବିଦ୍ୟାଳୟରେ ପହଞ୍ଚିଲା ପରେ ଆମ ପିଲା, ଆମେ କେବେ ଭାବିନୁ ସେମାନେ ପର ପିଲା ଆସିକି ଆମଠାରେ ହଇରାଣ ହେବେ। ଇଭିନ୍ ବି ପିଲାମାନେ ଆମକୁ ବାପା ମା' ଭଳି ସମ୍ମାନ ଦେଇଛନ୍ତି ଏବଂ ଆମେ ଯାହା କହିଛୁ, ଆଜି ଏ ପାଠ ଘୋଷିକି ଆସିବ, ସେ କାଲି ନିହାତି ଘୋଷିଦେବେ। ନା ସାର୍, ଆମେ ଆଜି ଘୋଷିଦେବୁ। ଏମିତି ବି ପିଲା ଅଛନ୍ତି। NDA, IITରେ ଆମ ବିଦ୍ୟାଳୟର ଛାତ୍ରମାନେ ସେଇ ସ୍ତରରେ ଯାଇ ପହଞ୍ଚି ପାରିଛନ୍ତି। ସେଥିପାଇଁ ଆମ ସ୍କୁଲ ଗୋଟେ ନିଆରା ଢଙ୍ଗରେ ପାଠ ପଢ଼ାଯାଏ।
କ'ଣ କହିବେ ସାର୍, ଆଜି ବାର୍ତ୍ତା କ'ଣ ଦେବେ କୁନି କୁନି ପିଲାମାନଙ୍କୁ ଆଉ ତାଙ୍କ ପେରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କ ଅଭିଭାବକ ମୁଁ ଏତିକି ଧନ୍ୟବାଦ ଦେବି, ଏ ବିଦ୍ୟାଳୟ ପଢ଼ାଉଛନ୍ତି ଯେଉଁ ସେମାନଙ୍କର ମୁଁ ତ ନିଶ୍ଚିତ ଭାବେ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ପିଲାମାନେ କିପରି ଭାବରେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ସନ୍ନିକଟ ଥିବା ବାଲେଶ୍ୱର ଜିଲ୍ଲାରେ ଦୁଇ ଜିଲ୍ଲା ମଧ୍ୟରେ ମଧ୍ୟାନ୍ତରରେ ଆମ ବିଦ୍ୟାଳୟଟି ଅଛି। ସବୁ ଜିଲ୍ଲାର ନାମ ବା ଖ୍ୟାତି ଅର୍ଜନ କରିବା ପାଇଁ ପିଲାମାନଙ୍କୁ ମୁଁ ପ୍ରେରଣା ଦେବି ଏବଂ ପିଲାମାନେ ଭଗବାନଙ୍କ ଦ୍ୱାର ଦେଶରେ ପହଞ୍ଚିପାରିବେ।
ମୁଁ ସଂଗ୍ରାମ କେଶରୀ ବଳ। ମୋ ଝିଅ ଏଠି ୟଶସ୍ୱିନୀ ବଳ ଏଠି ପଢ଼ୁଛି, ତାକୁ 4 ବର୍ଷ ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ବ୍ରିଗେଡ୍ ସ୍କୁଲର, କ'ଣ କହିବେ ଆପଣଙ୍କ ଅଭିଭାବକ ହିସାବରେ କ'ଣ ରଖିବେ ତାକୁ?
ଆଜ୍ଞା। ଆଚ୍ଛା, ତ ମୁଁ ଦେଖୁଛି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସାର୍ କରିଛନ୍ତି ଏଠି। ଆଉ ମୋ ଝିଅର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତାର ବି ଏଇଟା ଫାଷ୍ଟ ଆନୁଆଲ୍ ଫଙ୍କସନ୍। ବହୁତ ବଢ଼ିଆ ହେଇଛି ଆଉ ପିଲାମାନେ ଏଠି ବହୁତ ପ୍ରିପାରେସନ୍ ଭଲ ଠିକ୍ସେ କରିଛନ୍ତି। ଆଉ ଦେଖାଯାଉ ସେମାନେ କ'ଣ କେମିତି ମାନେ ଷ୍ଟେଜ୍ରେ ଶୋ କରୁଛନ୍ତି। ବାକି ମୋତେ ସବୁ ଠିକ୍ଠାକ୍ ଲାଗୁଛି, ଭଲ ଲାଗୁଛି।
ମୋର ନାମ ଦେବସ୍ମିତା ଭଞ୍ଜ, ଶ୍ରେଣୀ ସପ୍ତମ।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି?
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ସ୍କୁଲ ଆମ ପାଇଁ ବିଦ୍ୟାର ମନ୍ଦିର ଅଟେ। ଏଥିରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ନିଜ ବାପା ମାଆଙ୍କ ଠାରୁ ଅଧିକ ସ୍ନେହ ମମତା କରନ୍ତି, ଆମକୁ ଭବିଷ୍ୟତରେ ଆଗକୁ ବଢ଼େଇବାର ମାର୍ଗ ଦେଖାଇଥାନ୍ତି। ଆମେ ଏଇ ବିଦ୍ୟାଳୟକୁ ନେଇ ଅତ୍ୟନ୍ତ ଗର୍ବିତ ମନେ କରୁଛୁ।
କ'ଣ କହିବେ, ମାନେ ଯେଉଁ ଅଛି ତମ ମାନେ ଯେଉଁ ଅଛି ଯେତିକି ଛାତ୍ରଛାତ୍ରୀ ଅଛନ୍ତି, କୁନି କୁନି ପିଲା ବି ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବ ଆଜିକା ଦିନରେ?
ଆମେ ଏହା ଚାହୁଁଛୁ, ଆମ ସାନ ଭାଇ ଭଉଣୀ ଏବଂ ବଡ଼ ଭାଇ ଭଉଣୀ, ବଡ଼ ଯେହେତୁ ବଡ଼ ଆମେ ତାଙ୍କୁ କିଛି କହିପାରିବୁନି, ତ ସାନମାନଙ୍କୁ ଆମେ ଏହା କହିବା ପାଇଁ ଚାହୁଁଛୁ, ସେମାନେ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ ଏବଂ ଆମ ବିଦ୍ୟାଳୟର ସୁନାମ ଅର୍ଜନ କରନ୍ତୁ।
ଏ ବର୍ଷକୁ ଥରେ ମାନେ ଆନୁଆଲ୍ ଫଙ୍କସନ୍ ହେଉଛି, ଆଜି କେତେ ଖୁସି ଅଛ, କେତେ ଆନନ୍ଦ?
ବହୁତ ଖୁସି।
କ'ଣ କ'ଣ ମାନେ କରିବାର ଅଛି ଆଜି, ମାନେ ଡ୍ୟାନ୍ସ, ଓଡ଼ିଶା ନୃତ୍ୟ, କ'ଣ କରିବେ ଆଜି, ଭାଗ ନେବେ?
ଆମେ ଏମିତି କିଛି କାମ କରିବୁ ଯେମିତି ଆମ ବିଦ୍ୟାଳୟର ନାମ, ମାନେ ଆମ ବିଦ୍ୟାଳୟ ସୁନାମ ଅର୍ଜନ କରିବ ଆଉ ଆମ ବିଦ୍ୟାଳୟ ବହୁତ ଆଗକୁ ବଢ଼ିବ।
ଆପଣ କ'ଣ ଇଚ୍ଛା ଅଛି ହବାର, ଆଜି ସ୍କୁଲର ସୁନାମ ଅର୍ଜନ କରିବା, କ'ଣ ଆଗକୁ ଇଚ୍ଛା ଅଛି କରିବା ହବା ପାଇଁ?
ମୋତେ ଆମ ଭବିଷ୍ୟତରେ ମୋତେ IAS officer ହେବାର ବହୁତ ଇଚ୍ଛା ଅଛି, ଯେମିତି ମୁଁ ଆମ ସ୍କୁଲର ସୁନାମ ଅର୍ଜନ କରିପାରିବି।
ନମସ୍କାର, ମୋ ନାମ ତୃପ୍ତି ମଣ୍ଡଳ। ମୁଁ ରାନ୍ତାଲ ଜଗଦଲପୁର ଗ୍ରାମରୁ ଆସିଛି।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ ମାନେ ଯେଉଁ ଅଛି ଆନୁଆଲ୍ ଫଙ୍କସନ୍ ହେଉଛି ଆଜି ପବିତ୍ର ଦିନରେ, କ'ଣ କହିବେ?
ମୋତେ ବଢ଼ିଆ ଲାଗୁଛି ଆଉ ମୁଁ ଏଇ ସ୍କୁଲ ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଏଇ ସ୍କୁଲରେ ମୁଁ ପାଠ ପଢ଼ିକି ଏତିକି ବଡ଼ ହେଇଛି। ମୁଁ ଆଗକୁ ଯାଇ ବହୁତ କାମ କରିମି, ଏଇ ସ୍କୁଲର ନାଁ ରଖିମି, ଦେବାର୍ଜନ କରିମି ମୁଁ।
ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ଆପଣ ସାନ ସାନ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି ପବିତ୍ର ଦିନରେ?
ମୁଁ ଏଇ ବାର୍ତ୍ତା ଦେମି ଯେ ଆମେ ଏତିକି ବଡ଼ ହେଇଛୁ, ସେମାନେ ଆମଠାରୁ ସାନ। ଆମେ ଯାହା କରିମୁ ସେମାନେ ଆମଠାରୁ ଶିଖିକି ହେଲା, ଆମେ ଯାହା କରୁଛୁ ସେମାନେ ଆମକୁ ତାକୁ ଦେଖିକି ହେଲା ସେମାନେ ବଡ଼ ହେବେ। ଆମେ ଗର୍ବିତ ମନେ କଲେ ସେମାନେ ଗର୍ବିତ ହେବେ। ଆମେ ହେଲା ଭଲ ପାଠ ପଢ଼ିଲେ ସେମାନେ ଭଲ ପାଠ ପଢ଼ିବେ। ଆମେ ଯେଉଁଠି ଆମେ ହେଲା ମାନେ ଆମେ କିଛି କାମକୁ ପଳେଇଗଲେ ସେମାନେ ବି ହେଲା ସେଇଆକୁ ହେବା ପାଇଁ ଇଚ୍ଛା କରିବେ ଯେ ଆମେ ଏଇଠି ପାଇଁ ଏଇଠି ଆମର ମାନେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ ଆମର ନାଁ ଅର୍ଜନ କରିମୁ, ଗୌରବ ଅର୍ଜନ କରିମୁ। ଏତିକି ମୋର ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।